ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ମୁଁ ସବୁବେଳେ ଯେତେବେଳେ ଚାହୁଁଥିଲି ଷ୍ଟ୍ରେଟନିଂ ସ୍ମୁଥନିଂ କରିବି, ସେତେବେଳେ ମୋର ଲଙ୍ଗ୍ ହେୟାର୍ ଥିଲା। ମୁଁ ତାପରେ ମାଇଣ୍ଡ ମେକଅପ୍ କଲି, ମୁଁ ଚୁଟି ଆଉ ଷ୍ଟ୍ରେଟନିଂ ସ୍ମୁଥନିଂ କରିବିନି। ଚୁଟି ଯାଇକି କାଟିଦେଲି। କାଟିଦେଲା ପରେ ଫେର ମନ ଗୁଡ଼ଗୁଡ଼ ହେଲା। ଫେର ଯାଇକି ଚୁଟି କାଟିଲା ପରେ ଯାଇକି ସ୍ମୁଥନିଂ କରିଲି, କିନ୍ତୁ ଛୋଟ ହେଇଗଲା। ଆଉ ଯାହା ବି ହଉ, ବଢ଼ିଗଲା, ଆଉ ଥରେ କରିଦେବା। ଆଉ କେମିତି ଲାଗୁଛି ମୋ ଲୁକ୍ କହିବେ ନିଶ୍ଚିତ। ମଞ୍ଚୁରିଆନ୍ ମୁଁ ଖାଇବି, ୟମ୍ ୟମ୍ ମଞ୍ଚୁରିଆନ୍। ମଞ୍ଚୁରିଆନ୍ ଖାଇବି। ମୋର ମଞ୍ଚୁରିଆନ୍ ରେଡ଼ି। ମଞ୍ଚୁରିଆନ୍, ମଞ୍ଚୁରିଆନ୍, ରାତିରେ ମଞ୍ଚୁରିଆନ୍ ଖିଆ। ମଞ୍ଚୁରିଆନ୍ ଆଉ ରୁଟି। ହେୟାର ଷ୍ଟ୍ରେଟନିଂ କରିବା ଚକ୍କରରେ ମୋର ଏବେ ରୋଷେଇ ଘର ପୁରା ଗଦା ହେଇଛି। ବେକ ପୁରା ବଥା ହେଇଗଲାଣି, ଯେଉଁ ସିଧା ରଖି ରଖି ବେକ ପୁରା ରକା ପଶି। ଉଫ୍, ମଜା ନ ତ ସଜାଇ। ଯେତିକି ମନ ଖୁସି ଥିଲା, ସେତିକି ଦୁଃଖ ହେଇଗଲାଣି, ଯେଉଁ ବେକ ସିଧା କରି କରି ମୁଣ୍ଡ ଧୋଇ ଧୋଇ କଷ୍ଟ। ଦେଖ, ପାର୍ଲର କାଲି 2ଟା ବେଳୁ ଯାଇଛି। 2ଟା ବେଳୁ ବାସନ ସବୁ ପଡ଼ି କେମିତି ହେଇଛି ସବୁ। ଏବେ ମୁଁ ଚା ପିଉଛି। ମୋ ମଣି ଘରକୁ ଆସିଲା ବେଳୁ ମୁଁ ବାସନ ମାଜି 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 ଏପର୍ଯ୍ୟନ୍ତ ସରିଲାନି। ଦେଖନ୍ତୁ କେତିକି ଇଚ୍ଛା ପଟ ଦେଖାଯାଉ, କେତିକି ବାସନ ମାଜି ଗଦା କରିଛି। ତାପରେ ମୁଁ ବ୍ରସ୍ କରି ଚା ପିଇସାରେ ତାପରେ ଯାଇକି ଠାକୁର ବାସନ ସବୁ ଗଦା ହେଇଛି ମାଜିବି। ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ମୋର ସେକେଣ୍ଡ ଚା। ଚା ଚା, ଖାଲି ଦିନ ରାତି ଚା। କିଣା ଚା ଟିକେ ନ ପିଇଲେ ମନ ବୁଝୁନି। ଟିକେ ପାଉରୁଟି ଖାଇଲି ତ, ତାପରେ ପାଟିଟା କେମିତି ଲାଗିଲା। ଚା ପିଇବା। ବଡ଼ ଲଗେଇ, ଛୋଟ ଲଗେଇଛି, ଗାଧୋଇ ପଳେଇ ଆସିଲି। ଯାଉଛି ରୁଟି ଆଉ ଅଣ୍ଡା ଖାଉଛି। ଖାଉଛି, ଗୋଲ ଗୋଲ ପାଉରୁଟି ଅଛି, ଖାଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ଆମେ ବାହାରିଗଲୁ ମାର୍କେଟ, ସାଇର ବର୍ଥଡେ ସପିଂ କରାହେବ। ସାଇର ମୁଣ୍ଡ ବାଜିଲା। ସେ କହୁଛି ମାମା ବ୍ଲଗିଂ କରୁଛି, ମୁଁ ବି ବ୍ଲଗିଂ କରିବି। ଏବେ ମୁଁ ବାହାରିଗଲି। ହଜବେଣ୍ଡ ଅଫିସରୁ ଆସିନାହାନ୍ତି, ଆସିଲେ ଆମେ ଯିବୁ। ଦେଖାଯାଉ କ'ଣ କ'ଣ କିଣାଯାଉଛି। ଏପର୍ଯ୍ୟନ୍ତ ତ କିଛି ସପିଂ ହେଇନି, ଆଉ ମାତ୍ର ଗୋଟେ ଦିନ ରହିଲା। ଆଉ ପ୍ଲିଜ୍ ମୋ ସାଇକି ୱିଶ୍ କରିବେ, ସେ କେମିତି ଗୋଟେ ଭଲ ମଣିଷ ହଉ, ସୁସ୍ଥ ରହୁ, ଆଉ ହେଉଛି ଭଲ ପାଠ ପଢ଼ୁ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ସାଇର ମୋର ଉପରେ ଚଢ଼ିକି ଯାଉଛି ସେଇଠି। ଦେଖ।